ପ୍ରିୟ ଛାତ୍ରଛାତ୍ରୀଗଣ, ତୁମେମାନେ ଅତ୍ୟନ୍ତ ଭାଗ୍ୟଶାଳୀ, କାରଣ ତୁମ ବିଶ୍ୱବିଦ୍ୟାଳୟ ବୀର ସୁରେନ୍ଦ୍ର ସାୟଙ୍କ ନାମରେ ନାମିତ ଏବଂ ପୁଣ୍ୟତୋୟା ମହାନଦୀ କୂଳରେ ପ୍ରସିଦ୍ଧ ହୀରାକୁଦ ନଦୀବନ୍ଧ ନିକଟରେ ଅବସ୍ଥିତ। ଭାରତ ଇତିହାସରେ ବୀର ସୁରେନ୍ଦ୍ର ସାୟଙ୍କ ତ୍ୟାଗ ଓ ସଂଗ୍ରାମ ଏକ ଗୌରବମୟ ଅଧ୍ୟାୟ। ଦୁଇ ପର୍ଯ୍ୟାୟରେ ବୀର ସୁରେନ୍ଦ୍ର ସାଏ ବିଦେଶୀ ଶାସନ ବିରୁଦ୍ଧରେ ଦୀର୍ଘ ସଂଗ୍ରାମ କରିଥିଲେ। 1857 ମସିହା ପ୍ରଥମ ଭାରତୀୟ ମୁକ୍ତି ସଂଗ୍ରାମର ଅବସାନ ଘଟିବାର ବହୁଦିନ ପର୍ଯ୍ୟନ୍ତ ସେ ଇଂରେଜ ବିରୋଧୀ ଲଢ଼େଇ ଜାରି ରଖିଥିଲେ। ତାଙ୍କ ଅଦମ୍ୟ ସାହସ, ଦେଶପ୍ରୀତି ଓ ବୀରତ୍ୱ ଦ୍ୱାରା ତୁମମାନଙ୍କ ଇଏ ଆମ ସମସ୍ତଙ୍କର ପ୍ରେରଣାର ଉତ୍ସ ଏବଂ ଆମେ ତାଙ୍କ ପ୍ରେରଣାରେ ଅନୁପ୍ରାଣିତ ହୋଇ ରହିବୁ ବୋଲି ମୁଁ ଆଶା କରୁଛି। ତୁମ ବିଶ୍ୱବିଦ୍ୟାଳୟ ପରିସରରେ ମଧ୍ୟ ମୁଁ ପ୍ରକୃତି ଏବଂ ପ୍ରଗତିର ସହାବସ୍ଥାନ ଦେଖିପାରୁଛି। ଆଜି ଦିନଟି ତୁମମାନଙ୍କ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ସୋପାନର ଅୟମାରମ୍ଭ। ମୁଁ ଆଜିଠାରୁ ତୁମମାନେ ବିଶ୍ୱବିଦ୍ୟାଳୟ ଛାଡ଼ି ନିଶ୍ଚିତ ଭାବରେ ଜୀବନ ବିଦ୍ୟାଳୟରେ ପ୍ରବେଶ କରିବ। ତୁମ ଶିକ୍ଷା ଦୀକ୍ଷା ଆଜିଠାରୁ ସମାଜ ପାଇଁ ସମର୍ପିତ। ତୁମେ ଯେଉଁ ପରିଶ୍ରମ କରୁଛ, ତାର ସୁଫଳ ମଧ୍ୟ ଆଜି ତୁମମାନଙ୍କୁ ମିଳୁଛି। ଏଥିପାଇଁ ମୁଁ ସମସ୍ତ ଉପାଧିପ୍ରାପ୍ତ ଏବଂ ପଦକପ୍ରାପ୍ତ ଛାତ୍ରଛାତ୍ରୀମାନଙ୍କୁ ତଥା ସେମାନଙ୍କର ପିତାମାତା, ଅଭିଭାବକ ଏବଂ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଭାରତର ବିଭିନ୍ନ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ମୁଁ ଏକ ନୂଆ ଧାରା ଦେଖିବାକୁ ପାଉଛି। ଏଠାରେ ମଧ୍ୟ ସେହି ଧାରା ପରିଲକ୍ଷିତ ହେଉଛି। ପଦକ ପାଇବାରେ ଛାତ୍ରମାନଙ୍କ ତୁଳନାରେ ଆମ ଛାତ୍ରୀମାନଙ୍କ ସଂଖ୍ୟା ଅଧିକ। ନୃତ୍ୟ, ସଙ୍ଗୀତ, ସାହିତ୍ୟ ଠାରୁ ଉଚ୍ଚତର ଗବେଷଣା ଓ ପର୍ବତାରୋହଣ ପର୍ଯ୍ୟନ୍ତ, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ଠାରୁ ସେନାବାହିନୀ ପର୍ଯ୍ୟନ୍ତ ଏବଂ ବ୍ୟବସ୍ଥାପିକା ଓ କାର୍ଯ୍ୟପାଳିକା ଠାରୁ ନ୍ୟାୟପାଳିକା ପର୍ଯ୍ୟନ୍ତ ସବୁଠି ଆମ ଝିଅମାନଙ୍କର ସଫଳତା ଫୁଟି ବାହାରୁଛି। ବାଳକମାନେ ମଧ୍ୟ ଭାବୁଥିବେ ଝିଅମାନଙ୍କୁ ସେ ବେଶୀ ପ୍ରଶଂସା କରୁଛନ୍ତି। ସେମିତି କିଛି ନୁହେଁ। ଆମେ ଜାଣୁ ଭାରତ ବର୍ଷରେ କି ଓଡ଼ିଶାରେ ମଧ୍ୟ ମହିଳାମାନେ ଯେତିକି ସଂଖ୍ୟା, ପୁରୁଷଙ୍କ ସଂଖ୍ୟା ସେତିକି। ଦିନ ଥିଲା ଝିଅମାନଙ୍କର ସଂଖ୍ୟା ସବୁ କ୍ଷେତ୍ରରେ ପଛରେ ଥିଲା। ଆମ ସମସ୍ତଙ୍କର ଦାୟିତ୍ୱ ଝିଅମାନଙ୍କୁ ପ୍ରୋତ୍ସାହିତ କରିବା, ତାଙ୍କୁ ଉତ୍ସାହିତ କରିବା, ତାଙ୍କୁ ଆଗକୁ ଆଣିବା, ପ୍ରତ୍ୟେକ କ୍ଷେତ୍ରରେ ତାଙ୍କୁ ଉତ୍ସାହିତ କରି ସମସ୍କନ୍ଦରେ ଚାଲିବା। ଏ ହେବା ଉଚିତ କି ନୁହେଁ? ସେଥିପାଇଁ ମୁଁ ତାଙ୍କୁ ଟିକେ ପ୍ରୋତ୍ସାହିତ କରୁଛି। ତେଣୁ ମନକୁ ଦୁଃଖ କରିବାର କିଛି ଉଚିତ ନୁହେଁ। ଚନ୍ଦ୍ର।